ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ନାକେ କମ୍ପ୍ୟୁଟରର ସର୍ଟକଟ୍ କି। ଏ ଭିଡ଼ିଓ ବା ଏ କ୍ଲାସଟା ଆପଣମାନଙ୍କ ଲାଗି ନେକେ ସବୁ ଏକ୍ଜାମ୍ ଲାଗି ଇମ୍ପୋର୍ଟାଣ୍ଟ ହେବା, ଯେନ୍ ଏକ୍ଜାମ୍ରେ କି ଆପଣମାନଙ୍କର ନେକେ କମ୍ପ୍ୟୁଟର ସିଲାବସଟା ଅଛି। ଆଗକେ ଆପଣମାନଙ୍କର ଓଡ଼ିଶା ପୁଲିସର OSAP, IRB, junior clerk, PTM driver, SI exam ହେବାକେ ଯାଉଛେ ବା ଏକ୍ଜାମ୍ ମାନେ ଆପଣମାନଙ୍କର ଅଛି। ତ ସେଥିଲାଗି ନେକେ ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବା। ଆଉ ଯେନ୍ ଆପଣମାନଙ୍କର A ରୁ Z ଆପଣଙ୍କର ଯେନ୍ ସର୍ଟକଟ୍ କିଟା ଅଛି ନେକେ, ତାହା ବି ଆମେ କହମି ଭିଡ଼ିଓରେ। ତ A ରୁ Z ଆପଣଙ୍କର ସର୍ଟକଟ୍ କି କାଣା କାଣା ଅଛେ ନେକେ ଭିଡ଼ିଓ ଏଣ୍ଡରେ କହିବି। ତ ପହଲା ନେକେ କାଣା କ୍ୱେଶ୍ଚିନ୍ କାଣା ଅଛେ ନେକେ ତାହା ଆମେ ଦେଖିନେମା। ପହଲା କ୍ୱେଶ୍ଚିନ୍ ଆପଣମାନଙ୍କର ହେଲା ନେକେ, what is the shortcut key for the spelling check in document? ଗୋଟେ ଡକ୍ୟୁମେଣ୍ଟରେ ଆମେ ନେକେ କେନ୍ ପ୍ରକାର ନେକେ ସ୍ପେଲଟା ଚେକ୍ କରିପାରମା ବା ସେ ସ୍ପେଲିଂଟା ନେକେ ଭୁଲ ଅଛେ କି ନାଇଁ ନେକେ କେନ୍ ପ୍ରକାରେ ଚେକ୍ କରିପାରମା ଗୋଟେ ଡକ୍ୟୁମେଣ୍ଟରେ? F1 function କି ମାରିକରି, F2 ମାରିକରି, F4 ମାରିକରି, F7 ମାରିକରି। ବହୁତ ଭଲ ଭାବରେ ଆପଣମାନେ ଜାଣିଥିବେ, ଇ କ୍ୱେଶ୍ଚିନ୍ଟା ନେକେ ବାର ବାର ଆପଣମାନଙ୍କର ଏକ୍ଜାମ୍ରେ ଫ୍ରିକ୍ୱେଣ୍ଟଲି ଆପଣମାନଙ୍କର ଆସିଛେ। ତ କାଣା ହେବା ରାଇଟ୍ ଆନ୍ସର୍? ଅପସନ୍ସ ଡି ହେବା ନେକେ ରାଇଟ୍ ଆନ୍ସର୍, ଯେନ୍ଟାକି ନେକେ F7। ଯଦି ଆପଣମାନଙ୍କୁ PDFଟା ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମର ଲିଙ୍କ୍ ଆପଣମାନଙ୍କୁ ନେକେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବା। ସେନ ଜଏନ୍ ହେବେ ଆଉ PDFଟା ଆପଣମାନେ ଡାଉନଲୋଡ଼ କରିନେବେ। What is the shortcut key to cut any text? କେନ୍ ସର୍ଟକଟ୍ କି ବ୍ୟବହାର କରି କରି ଆମେ ନେକେ ଗୋଟେ ଟେକ୍ସଟକେ ନେକେ କଟ୍ କରିପାରମା? ସପୋଜ ଧର ଇନ କିଛିଟା ଲେଖା ହେଇଛେ, ତ ଇଟାକେ ଆମେ ନେକେ କେନ୍ ପ୍ରକାରେ କଟ୍ କରିପାରମା? ସିଲେକ୍ଟ କରି କରି ଆମେ କେନ୍ ପ୍ରକାରେ କଟ୍ କରିପାରମା? କଣ୍ଟ୍ରୋଲ V ମାରିକରି, କଣ୍ଟ୍ରୋଲ C ମାରିକରି, କଣ୍ଟ୍ରୋଲ X ମାରିକରି, କଣ୍ଟ୍ରୋଲ T ମାରିକରି। କାଣା ମାରମା? କଣ୍ଟ୍ରୋଲ V ହେଲା ତ ଆପଣମାନଙ୍କର ପେଷ୍ଟ ହେଇଗଲା, କଣ୍ଟ୍ରୋଲ C ହେଲା ଆପଣମାନଙ୍କର। ଇନ ଦୁଇଟା ଭିତରେ ଆପଣମାନେ ଡାଉଟ୍ ହେବେ, ଯେନ୍ ମାନେ କି ନେକେ କ୍ୱେଶ୍ଚିନ୍ଟା ପହଲା ଟାଇମ୍ ଦେଖୁଛନ୍, C ଆଉ ନେକେ X ଭିତରେ। C ହେଲା ଆପଣମାନଙ୍କର କପି। କାଣା ହେବା ରାଇଟ୍ ଆନ୍ସର୍? ଅପସନ୍ C ହେବା ନେକେ ରାଇଟ୍ ଆନ୍ସର୍, ଯେନ୍ଟାକି ନେକେ କଣ୍ଟ୍ରୋଲ X ହେବା, ଯେନ୍ଟାକି ଆପଣଙ୍କର ଗୋଟେ ଟେକ୍ସଟକେ ନେକେ ଡିଲେଟ୍ କରସି ବା କାଟସି। ଯେକୌଣସି ଆପଣମାନେ ଟେକ୍ସଟ ଲେଖୁଛ, ସେଟା ସିଲେକ୍ଟ କରି କରି ଆପଣ କଣ୍ଟ୍ରୋଲ X ମାରୁଛ, ତାହେଲେ ନେକେ ସେ ଟେକ୍ସଟଟା ନେକେ କଟିଯିବା। C ମନେ ରଖିବେ, ଏଇଟା ହେଲା କପି। କପି ଆଉ ଆପଣଙ୍କର C ଆଉ ନେକେ X ଭିତରେ ଆପଣମାନେ ଟିକେ ଅଧେ ଡାଉଟ୍ ରହୁଥିବେ। Which shortcut key will the shut down your computer? ଆମେ କେନ୍ ସର୍ଟକଟ୍ କି ବ୍ୟବହାର କରି କରି ନେକେ କମ୍ପ୍ୟୁଟରକେ ସଟ୍ ଡାଉନ୍ କରିପାରମା? କାଣା ହେବା ଏଟା right answer? Control F5, Alt F5, Alt F4, Control F4। କାଣା ହେବା ରାଇଟ୍ ଆନ୍ସର୍? କେନ୍ ପ୍ରକାର ଆମେ ନେକେ କମ୍ପ୍ୟୁଟରକେ ସଟ୍ ଡାଉନ୍ କରିପାରମା, କେନ୍ ସର୍ଟକଟ୍ କିଟା ଆମେ ବ୍ୟବହାର କରି କରି? କାଣା ହେବା ରାଇଟ୍ ଆନ୍ସର୍? ଅପସନ୍ସ ଡି ହେବା କରେକ୍ଟ ଆନ୍ସର୍, ଯେନ୍ଟାକି ନେକେ କଣ୍ଟ୍ରୋଲ ପ୍ଲସ୍ F4 ମାରିକରି ଆମେ ନେକେ ଆମର କମ୍ପ୍ୟୁଟରଟାକେ ନେକେ ସଟ୍ ଡାଉନ୍ କରିପାରମା। Which shortcut key is used to the reload web pages? ଆମେ ୱେବ୍ ପେଜ୍ରେ ଅଛେ ଆଉ ନେକେ ସେଟା ନେକେ ରିଫ୍ରେଶ୍ କରବା ବା ରିଲୋଡ୍ କରବା ଲାଗି ଆମେ ନେକେ କେନ୍ ସର୍ଟକଟ୍ କିଟା ବ୍ୟବହାର କର୍ମା? F7। F7 ତ ଆପଣମାନେ ଏବେ କହିଲି, ଯେନ୍ଟାକି ସ୍ପେଲ୍ ଚେକ୍ ପାଇଁ କାଟିଦିଅ। F5, F6, F8। କାଣା ହେବା ରାଇଟ୍ ଆନ୍ସର୍ କହନ୍ ଆପଣମାନେ କମେଣ୍ଟ ବକ୍ସରେ। ରାଇଟ୍ ଆନ୍ସର୍ ହେବା ନାକି ଅପସନ୍ସ ବି, ଯେନ୍ଟାକି ନେକେ F5 ମାରମା ଆର୍ ଆମେ ନେକେ ରିଲୋଡ୍ କରିପାରମା ୱେବ୍ ପେଜେସ୍କେ। ଇନ ଆପଣମାନଙ୍କ ଲାଗି ନେକେ ଆନ୍ସର୍ ରଖବାର କାରଣ ଏଇଆ କି ଯେତେବେଳେ ମୁଁ PDFଟା ଦେବି, ଆପଣମାନେ ଲାଷ୍ଟକେ ଯାଇକିନା ନେକେ ଆପଣମାନେ ଦେଖବାକେ ନାଇଁ ପଡ଼େ। ଇନ ଆପଣମାନେ ଡାଇରେକ୍ଟଲି ଆପଣମାନେ କ୍ୱେଶ୍ଚିନ୍ ଦେଖିଲେ ଆଉ ଆନ୍ସର୍ଟା ପଢ଼ିକିନା ପଲେଇବେ। ବହୁତ ଇଜି ହେବା ଆପଣମାନଙ୍କ ଲାଗି। What is the shortcut key to navigate between open applications? ଆମେ ଦୁଇଟା ଆପ୍ଲିକେସନ୍ ଓପନ୍ କରିଛେ, ତ ନାଭିଗେଟେଡ୍ କେନ୍ ପ୍ରକାରେ କରିପାରମା? ନାଭିଗେଟେଡ୍ ମିନ୍ ବୁଝୁଛ ତ? ଇନ ଆପଣମାନେ ଯେନ୍ ଡେସ୍କଟପ୍ ବା କମ୍ପ୍ୟୁଟରଟା ଚଲୁଛନ୍, ଇନ ଯେନ୍ ଆପଣମାନେ ଆପ୍ଲିକେସନଟା ଅନ୍ କରିଛନ୍, ଇନ ଆପଣମାନଙ୍କର ଲୋଗୋଟା ଶୋ କରସି କି ନି? ସେତିକି ଆମେ ନେକେ ଡାଇରେକ୍ଟ ଜମ୍ପ କରିପାରମା। ତ କେନ୍ ପ୍ରକାରେ ଆମେ ଜମ୍ପ କରିପାରମା? ଯେନ୍ତାକି ଆପଣ ଫୋନ୍ ବ୍ୟବହାର କରୁଛନ୍ ଆଉ ନେକେ ଦୁଇ ତିନିଟା ଆପ୍ଲିକେସନ୍ ଯେତେବେଳେ ୟୁଜ୍ କରୁଛନ୍, ସାଇଡ଼୍ ଆପଣଙ୍କ ଦେଖାସି କି ନି? ସେଟା ହେଲା ନାଭିଗେସନ୍। ତ ସେଟା କେନ୍ ପ୍ରକାରେ କରିପାରମା? ଏଟା ରାଇଟ୍ ଆନ୍ସର୍ ହେଇଯିବା ନେକେ ଅପସନ୍ସ ବି, ଯେନ୍ଟାକି ନେକେ ଅଲ୍ଟ ପ୍ଲସ୍ ଟ୍ୟାବ୍ କରି କରିନା ଆମେ ନେକେ ଜମ୍ପ କରିପାରମା ଅଲଗା ଆପ୍ଲିକେସନ୍ କି। What is the shortcut key to move to text in the next cell in row? What is the shortcut key to the move to the next cell in row? ଗୋଟେ ରୋରେ ଆମେ ନେକେ ନେକ୍ସଟ ସେଲ୍ କେ ଯିବା ଲାଗି କେନ୍ ସର୍ଟକଟ୍ କି ବ୍ୟବହାର କରିକିନା ଆମେ ନେକେ ସେଇ ରୋ କେ ଆମେ ଯାଇପାରମା? ତ କାଣା ହେବା? ଟ୍ୟାବ୍ ମାରିକିନା, ଏସ୍କେପ୍ ମାରିକିନା, ଏଣ୍ଡ ମାରିକିନା ନା ହୋମ୍ ମାରିକିନା? କାଣା ହେବା ରାଇଟ୍ ଆନ୍ସର୍? ଅପସନ୍ସ ଏ ହେବା ରାଇଟ୍ ଆନ୍ସର୍। ଟ୍ୟାବ୍ ମାରିକିନା ନେକେ ଆମେ ଆଉ ଗୋଟେ ନେକେ ସେଲ୍କେ ଜମ୍ପ କରିପାରମା, ଯେନ୍ଟାକି ସେଲ୍ରୁ ଆମେ ନେକେ ରୋକେ ନେକେ ଆମେ ମୁଭ୍ କରିପାରମା। ଯଦି ଭିଡ଼ିଓ ଆପଣମାନଙ୍କୁ ସ୍ଲୋ ଲାଗୁଛେ, ତାହେଲେ ନେକେ 1.5xରେ ବା 1.2xରେ ଆପଣମାନେ ଭିଡ଼ିଓକୁ ଦେଖିପାରିବେ, ତାକି ଆପଣମାନଙ୍କର ଟାଇମ୍ଟା ବି ନେକେ ବଚିପାରବା। What is the shortcut key to delete one character to left?
ତ ଆମେ ଗୋଟେ କ୍ୟାରେକ୍ଟର, ଲେଫ୍ଟ ସାଇଡ଼୍ରୁ ଗୋଟେ କ୍ୟାରେକ୍ଟରକେ ନେଇକେ ଆମେ ଡିଲିଟ୍ କର୍ମା, ତ କେନ୍ ସର୍ଟକଟ୍ କି ବ୍ୟବହାର କରିକିନା ଆମେ ନେଇକେ ଲେଫ୍ଟ ସାଇଡ଼୍ର ଗୋଟେ ଟେକ୍ସଟକେ ଡିଲିଟ୍ କରିପାର୍ମା ବା ଗୋଟେ କ୍ୟାରେକ୍ଟରକେ? Press right arrow, press delete, press backspace ନା ପ୍ରେସ୍ ଲେଫ୍ଟ ଏରୋ। କାଣା ହେବା ରାଇଟ୍ ଆନ୍ସର୍? ଅପସନ୍ ସି ହେବା କରେକ୍ଟ ଆନ୍ସର୍, ଯେଟାକି ଆମେ ବ୍ୟାକ୍ ସ୍ପେସ୍ ମାରିକିନା ନେକେ ଗୋଟେ ନେକେ ଲେଫ୍ଟ ସାଇଡ଼୍ର ଗୋଟେ କ୍ୟାରେକ୍ଟରକେ ଆମେ ଡିଲିଟ୍ କରିପାର୍ମା, ହେଲା। What is the shortcut key in MS Word to apply the change in case? ଆମେ ନେକେ ତାର ଫଣ୍ଟଟାକେ ଆମେ ଚେଞ୍ଜ କରିପାର୍ମା, ତ କେନ୍ ସର୍ଟକଟ୍ କି ବ୍ୟବହାର କରିକିନା ଆମେ ନେକେ MS Word ନେକେ ତାର ଫଣ୍ଟଟାକେ ନେକେ ଆମେ ଚେଞ୍ଜ କରିପାର୍ମା? କାଣା ହେବା right answer? Shift F2, Shift L, Shift S, Shift F3। କାଣା ହେବା ରାଇଟ୍ ଆନ୍ସର୍? ଅପସନ୍ ଡି ହେବା ରାଇଟ୍ ଆନ୍ସର୍, ଯେନ୍ଟାକି ନେକେ ସିଫ୍ଟ ପ୍ଲସ୍ F3 ଆମେ ଦବାଇକିନା ନେକେ ଆପ୍ଲାଏ କରିପାର୍ମା କାଣା MS ଅଫିସରେ ଚେଞ୍ଜ କେସ୍। ଆମେ ନେକେ ଯେନ୍ ଫଣ୍ଟଟା ଅଛି ନେକେ ତାର ସାଇଜ୍ ଆମେ ନେକେ ବଡ଼ କିମ୍ବା ଛୋଟ କିନା କରିପାର୍ମା। What is the shortcut key to center align in text MS Word? MS Word ରେ ଆମେ ନେକେ ସେଣ୍ଟର ଆଲାଇନ୍ କେନ୍ ପ୍ରକାରେ କରିପାର୍ମା, କେନ୍ ସର୍ଟକଟ୍ କିର ବ୍ୟବହାର କରିକିନା ଆମେ ସେଣ୍ଟର ଆଲାଇନ୍ଟା କରିପାର୍ମା? Control E, Control R, Control C, Control P। କାଣା ହେବା right answer? Control E, options A ହେବା ନେକେ କରେକ୍ଟ ଆନ୍ସର୍, ଯେନ୍ଟାକି କଣ୍ଟ୍ରୋଲ E ମାରିକିନା ଆମେ ନେକେ ସେଣ୍ଟର ଆଲାଇନ୍ କରିପାର୍ମା। What is the shortcut key to insert a line break in MS Word? ତ କେନ୍ ସର୍ଟକଟ୍ ବ୍ୟବହାର କର୍ମା ଆଉ ନେକେ ଆମେ ଲାଇନ୍ ବ୍ରେକ୍ କରିପାର୍ମା କେନ୍ ଜାଗାରେ MS Word ରେ? କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ମାରମା। କାଣା ହେବା ରାଇଟ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କହନ୍। Control plus Shift Enter, Control plus hyphen, Control plus Enter। କାଣା ହେବା କରେକ୍ଟ ଆନ୍ସର୍ଟା? ଆମେ ନେକେ ଗୋଟେ ଲାଇନ୍ ବ୍ରେକ୍ କରିପାର୍ମା, ଅପସନ୍ସ ଡି ହେବା କରେକ୍ଟ ଆନ୍ସର୍, ଯେନ୍ଟାକି ନେକେ ସିଫ୍ଟ ପ୍ଲସ୍ ଏଣ୍ଟର। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ମାନେ ନାଇଁ ଦେଖବାର୍, ସେ ଭିଡ଼ିଓ ଥରେ ଥରେ ଦେଖିନେବେ। ଆମେ ନେକେ କମ୍ପ୍ୟୁଟର ନେକେ କ୍ଲାସ୍ଟା ମାନେ କରିଛେ, ତଲେ ଆପଣଙ୍କ ଲିଙ୍କ୍ ମିଳିଯିବା ପ୍ଲେଲିଷ୍ଟର, ସେନ ଯାଇକିନା ଦେଖିନେବେ। Which shortcut key used to the show or hide ribbon MS Word? MS Word ନେକେ ଯେନ୍ ରିବନ୍ଟା ରହେସି ନେକେ, ସେଟାକେ ଆମେ ଶୋ ଅର୍ ହାଇଡ୍ ନେକେ କେନ୍ ପ୍ରକାରେ କରିପାର୍ମା? ରିବନ୍ ବୁଝୁଛ ତ? ଇନ ଆପଣମାନଙ୍କର ଯେନ୍ ଜିନିଷ୍ ମାନେ ଆପଣମାନଙ୍କର ରହୁସି ନେକେ, ଆପଣଙ୍କର କଟ୍, କପି, ପେଷ୍ଟ ଯାହା ବି ନେକେ ଇନ ଆପଣମାନଙ୍କର ରହୁଛେ, ତ ତାହାକେ ଆମେ ନେକେ ହାଇଡ୍ କେନ୍ ପ୍ରକାରେ କରିପାର୍ମା, ହାଇଡ୍ ଆଉ ଆପଣଙ୍କର ଶୋ? କଣ୍ଟ୍ରୋଲ F2 ଦବେଇ କରି, କଣ୍ଟ୍ରୋଲ F ଦବେଇକିନା, କଣ୍ଟ୍ରୋଲ F1, Control F। କାଣା ହେବା ରାଇଟ୍ ଆନ୍ସର୍? ୟା ରାଇଟ୍ ଆନ୍ସର୍ ହେଇଯିବା ନେକେ ଅପସନ୍ ସି, ଯେନ୍ଟାକି ନେକେ କଣ୍ଟ୍ରୋଲ F1 ଦବେଇକିନା ଆମେ ନେକେ ରିବନ୍କେ ହାଇଡ୍ ଆଉ ଶୋ କରିପାର୍ମା। When you are in the File Explorer, how can you the create a new folder in shortcut key? କେନ୍ ପ୍ରକାରେ ଆମେ ଗୋଟେ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିପାର୍ମା କେନ୍ ସର୍ଟକଟ୍ କି ବ୍ୟବହାର କରିକିନା? Control Shift N, Control Shift A, Control Shift F, Control Shift S। କାଣା ହେବା ରାଇଟ୍ ଆନ୍ସର୍? ଆମେ ଗୋଟେ ନୂଆ ଫୋଲ୍ଡର କ୍ରିଏଟ୍ କରବାର ଅଛେ, ଫଟାଫଟ ଆମେ ନେକେ କେନ୍ ସର୍ଟକଟ୍ କି ନେକେ ବ୍ୟବହାର କରିକିନା ନେକେ କରିପାର୍ମା ଗୋଟେ ନ୍ୟୁ ଫୋଲ୍ଡର? Control, sorry, option A ହେବା ରାଇଟ୍ ଆନ୍ସର୍, ଯେନ୍ଟାକି Control Shift N। Control Shift N ଦବଛେ, ତାହେଲେ ଆପଣମାନଙ୍କର ନ୍ୟୁ ଫୋଲ୍ଡରଟା ନେକେ କ୍ରିଏଟ୍ ହେବା। What is the shortcut key to duplicate a slide in a MS PowerPoint? MS PowerPoint ରେ ଡୁପ୍ଲିକେଟ୍ ଆମେ ଗୋଟେ ସ୍ଲାଇଡ୍ଟା କ୍ରିଏଟ୍ କର୍ମା କେନ୍ ପ୍ରକାରେ? ଦେଖ, ଡୁପ୍ଲିକେଟ୍ ସ୍ଲାଇଡ୍ ମିନ୍ ଇନ ଆପଣମାନେ ଗୋଟେ ଗୋଟେ ସ୍ଲାଇଡ୍ ପାୱାର ପଏଣ୍ଟ ଦେଖିଥିବେ, ଇ ସ୍ଲାଇଡ୍ରେ ଜାଣା ଅଛେ ନେକେ ଇ ସ୍ଲାଇଡ୍କେ ବି, ସେ ସ୍ଲାଇଡ୍ରେ ବି ତାହା ଆସ୍ବା। ତ ତାହାକେ ଆମେ ନେକେ କାଣା ଦବେଇକିନା ଯେନ୍ ସ୍ଲାଇଡ୍ଟା ଆମେ ନେକେ ବନେଇ ପାର୍ମା ଡୁପ୍ଲିକେଟ୍ ସ୍ଲାଇଡ୍ଟା? କଣ୍ଟ୍ରୋଲ D, options A ହେଇଯିବା ରାଇଟ୍ ଆନ୍ସର୍। କଣ୍ଟ୍ରୋଲ D ଦବେଇକିନା ଆମେ ନେକେ ସେଟାକେ ନେକେ ଡୁପ୍ଲିକେଟ୍ କରିପାର୍ମା, ହେଲା। In PowerPoint shortcut key to the open the help dialog box in help dialog box PowerPoint ରେ ଆମେ ନେକେ କେନ୍ ପ୍ରକାରେ ଯାଇପାର୍ମା ହେଲ୍ପ ଡାୟଲଗ୍ ବକ୍ସ କେ? କାଣା ହେବା right answer? F3, F1, F2, Alt plus F1। Right answer ହେଇଯିବା ନେକେ ଅପସନ୍ସ ବି, ଯେନ୍ଟାକି ନେକେ F1 ଆମେ ଦବେଇକିନା ନେକେ ହେଲ୍ପ ଡାୟଲଗ୍ ବକ୍ସ ଓପନ୍ ହେବା, ଯେନ୍ଟାକି ଆମେ ନେକେ MS PowerPoint ରେ ନେକେ ହେଲ୍ପ ଡାୟଲଗ୍ ବକ୍ସକେ ଯାଇପାର୍ମା। Microsoft Access, which keyboard shortcut key is deleted? ତ ଆମେ ନେକେ କେନ୍ ସର୍ଟକଟ୍ କିଟା ବ୍ୟବହାର କରବା ମାଇକ୍ରୋସଫ୍ଟ ଆକ୍ସେସରେ? Keyboard shortcut key is used for the delete. Delete ଲାଗି ଆମେ କେନ୍ ସର୍ଟକଟ୍ କିଟା ବ୍ୟବହାର କରିପାରମା in current record? Current record କେ ଡିଲେଟ୍ କରବା ଲାଗି କାଣା ହେବା ରାଇଟ୍ ଆନ୍ସର୍? ଅପସନ୍ ସି ହେବା କରେକ୍ଟ ଆନ୍ସର୍, କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କର ହାଇପର ପେନ୍, ହାଇପର ପେନ୍ ବୋଲେ। What is the shortcut key to save a document? କାଣା ହେବା ରାଇଟ୍ ଆନ୍ସର୍?
ଡକୁମେଣ୍ଟକେ ଆମେ କି ପ୍ରକାରେ ନେକେ ବା କେନ୍ ପ୍ରକାରେ ଆମେ ନେକେ ସେଭ୍ କରିପାରମା? ଭଲ ଭାବରେ ଜାଣିଥିବେ, ଦୁଇଟା ଭିତରେ ଆପଣମାନେ ଡାଉଟ୍ ହେଉଥିବା ଟିକେ, କଣ୍ଟ୍ରୋଲ ପ୍ଲସ୍ S ଆଉ ନେକେ ଅଲ୍ଟ ପ୍ଲସ୍ F, ଏ ଦୁଇଟା ଭିତରେ ଆପଣମାନେ ଟିକେ ଡାଉଟ୍ ହେଉଥିବେ। କାଣା ହେବା ରାଇଟ୍ ଆନ୍ସର୍? ଅଲ୍ଟ ହେବା ନା କଣ୍ଟ୍ରୋଲ ହେବା? ସେଭ୍ ଆମେ କରବାର ଅଛି ମିନ୍ସ କେନ୍ କାଣା ଦବାମା? ଅପସନ୍ D, ଯେନ୍ଟାକି ନେକେ କଣ୍ଟ୍ରୋଲ ପ୍ଲସ୍ S ଆମେ ଦବାମା। What is the shortcut key to open any existing document? Existing document open କରବା ଲାଗି ନେକେ ଆମେ କାଣା ଦବାମା? ସପୋଜ ଧର ନା ନାଇଁ ଆମେ ଗୋଟେ ଫାଇଲ୍ରେ କାମଟା କରୁଛେ, ଆର୍ ଗୋଟେ ଫାଇଲ୍କେ ଓପନ୍ କର୍ମା, ସେଟା ହେଲା ଏକ୍ଜିଷ୍ଟିଂ ଫାଇଲ୍। ନ୍ୟୁ ଫାଇଲ୍ ଯେତେବେଲେ ଆମେ କ୍ରିଏଟ୍ କର୍ମା, କଣ୍ଟ୍ରୋଲ N ଦବାମା ତ ନ୍ୟୁ ଫାଇଲ୍, ଇ ଫାଇଲ୍କେ ଛାଡ଼ି ଦେଇକରି ଆର୍ ଗୋଟେ ନୂଆ ଫାଇଲ୍ ହେସି। ଲେକିନ୍ ଆମେ ଗୋଟେ ଫାଇଲ୍ରେ ଅଛେ ଆଉ ନେକେ ଆଉ ଗୋଟେ ନେକେ ଓପନ୍ କର୍ମା ଗୋଟେ ଫାଇଲ୍, ସେଟାକେ ଏକ୍ଜିଷ୍ଟିଂ ଫାଇଲ୍ କୁହାଯାଏସି। ତ କାଣା ଦବାଇକିନା ଆମେ ଏକ୍ଜିଷ୍ଟିଂ ଫାଇଲ୍ ଓପନ୍ କରିପାର୍ମା? ଅପସନ୍ସ A, ଯେନ୍ଟାକି ନେକେ କଣ୍ଟ୍ରୋଲ ପ୍ଲସ୍ O ଦବାମା ଆଉ ନେକେ ଏକ୍ଜିଷ୍ଟିଂ ଫାଇଲ୍କେ ନେକେ ଆମେ ଓପନ୍ କରିପାର୍ମା ବା ଡକୁମେଣ୍ଟକେ ଓପନ୍ କରିପାର୍ମା। What is the shortcut key to select whole document? ଆମେ ପୁରା ହୋଲ୍ ଡକୁମେଣ୍ଟକେ ସିଲେକ୍ଟ କରବାର ଅଛି, ତ କେନ୍ ସର୍ଟକଟ୍ କିଟା ବ୍ୟବହାର କର୍ମା? Control plus S, Control plus W, Control P, Control A। କାଣା ହେବା ରାଇଟ୍ ଆନ୍ସର୍? ଭଲ ଭାବରେ ଜାଣିଥିବେ ଆପଣମାନେ, କଣ୍ଟ୍ରୋଲ ପ୍ଲସ୍ A ଦବାଇକିନା ଆମେ ନେକେ ପୁରା ହୋଲ୍ ଡକୁମେଣ୍ଟକେ ନେକେ ସିଲେକ୍ଟ କରିପାର୍ମା। What is the shortcut key to print a document? ଡକୁମେଣ୍ଟକେ ଆମେ ପ୍ରିଣ୍ଟ କରବା ଲାଗି ନେକେ କେନ୍ ସର୍ଟକଟ୍ କିଟା ବ୍ୟବହାର କରୁଛେ? Control plus V, Control plus W, Control plus P ନା କଣ୍ଟ୍ରୋଲ ପ୍ଲସ୍ R? କାଣା ହେବା ରାଇଟ୍ ଆନ୍ସର୍? ଯଦି ପ୍ରିଣ୍ଟ କରବାର ଅଛି ମିନ୍ସ ଆପଣମାନେ କଣ୍ଟ୍ରୋଲ ପ୍ଲସ୍ P ହିଁ ଦବାବେ, ଅପସନ୍ C ହେବା ନେକେ ରାଇଟ୍ ଆନ୍ସର୍। ଏ ସର୍ଟକଟ୍ କିଟା ଆପଣମାନେ ଦବାଉଛ ତାହେଲେ ନେକେ ଆପଣଙ୍କର ଯେନ୍ ଡକୁମେଣ୍ଟ ଅଛି ନେକେ ତାହା ପ୍ରିଣ୍ଟ ହେବା। What is the shortcut key for the bold unselected text? ଆମେ ନେକେ ସିଲେକ୍ଟେଡ୍ ଟେକ୍ସଟ ନେକେ ବୋଲ୍ଡ କରବାର ଅଛି, ତ କାଣା ଦବାମା? ଭଲ ଭାବରେ ଜାଣିଥିବେ, ଏଟା ଆପଣମାନଙ୍କର ଅପସନ୍ ଦେଖବାକେ ଏଖାନେ ପରେ କଣ୍ଟ୍ରୋଲ ପ୍ଲସ୍ B ହିଁ ମାରମା, ଆମେ ନେକେ ସିଲେକ୍ଟେଡ୍ ଟେକ୍ସଟ ଅଛି ନେକେ ତାକେ ଆମେ ବୋଲ୍ଡ କରିପାରମା। What is the shortcut key for the subscripts? Subscript in selected text. ତ ଆମେ ନେକେ ସବସ୍କ୍ରିପ୍ଟ ନେକେ କେନ୍ ପ୍ରକାର ବ୍ୟବହାର କରିପାରମା ଗୋଟେ ଟେକ୍ସଟରେ? କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ଦବାକିନା, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ପ୍ଲସ୍ ଦବାକିନା ନା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ is two ଦବାକିନା ନା control plus is equal to ଦବାକିନା? କାଣା ହେବା ରାଇଟ୍ ଆନ୍ସର୍? ଅପସନ୍ସ D ହେବା କରେକ୍ଟ ଆନ୍ସର୍, ଯେନ୍ଟାକି ନେକେ ସୁପରସ୍କ୍ରିପ୍ଟ ଲାଗି, ସବସ୍କ୍ରିପ୍ଟ ଲାଗି ଆମେ ନେକେ କଣ୍ଟ୍ରୋଲ ପ୍ଲସ୍ is two ବା is equal to ଆମେ ଦବେଇ ପାରମା। ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ କାଣା ମୁଇଁ କହିଦଉଛେ। What is the shortcut key for the underlines the selected text? Underline କରବାର ଅଛି, ସବୁ ଦନା ହି ଅଣ୍ଡରଲାଇନ୍ ଉପରେ ନେକେ ଏନ୍ତା ଅଣ୍ଡରଲାଇନ୍ ଆସଲା, ତ କେନ୍ ପ୍ରକାର ଆମେ ନେକେ ବ୍ୟବହାର କରିପାରମା ଓ କେନ୍ ସର୍ଟକଟ୍ କିଟା ବ୍ୟବହାର କରିପାରମା? ଅପସନ୍ସ D, ଯେନ୍ଟାକି ନେକେ କଣ୍ଟ୍ରୋଲ ପ୍ଲସ୍ U ଦବାଇକିନା ଆମେ ଗୋଟେ ଟେକ୍ସଟର ତଲେ ନେକେ ଅଣ୍ଡରଲାଇନ୍ଟା ୟୁଜ୍ କରିପାରମା ବା ବ୍ୟବହାର କରିପାରମା। What is the shortcut key you can the press to create the copyright symbol? Copyright symbol ଆପଣମାନେ ଦେଖିପାରୁଥିବେ, ଏନ୍ତା C ଥିସି କି ନି? ଏନ୍ତା C ପ୍ରକାର ଆପଣମାନଙ୍କର ଥିସି। କପିରାଇଟ୍ ସିମ୍ବଲଟା ଆମେ କେନ୍ ପ୍ରକାର ନେକେ ବ୍ୟବହାର କରିପାରମା? ଅଲ୍ଟ ସିଫ୍ଟ ଦବାଇକିନା, କଣ୍ଟ୍ରୋଲ ସିଫ୍ଟ ଦବାଇକିନା, ଇମ୍ପୋର୍ଟାଣ୍ଟ ଆପଣଙ୍କର ଲାଗି ମନେ ରଖିବେ, ଅଲ୍ଟ କଣ୍ଟ୍ରୋଲ ପ୍ଲସ୍ C ଦବାଇକିନା। କାଣା ହେବା ରାଇଟ୍ ଆନ୍ସର୍? ଅପସନ୍ C ହେବା କରେକ୍ଟ ଆନ୍ସର୍, ଯେନ୍ଟାକି Alt plus Control plus C ଦବାଇକିନା ଆମେ ଗୋଟେ କପିରାଇଟ୍ ସିମ୍ବଲକେ ଆମେ ନେକେ କ୍ରିଏଟ୍ କରିପାରମା। Press F8 for the three times in selected. F8 କେ ଆମେ ତିନ୍ ଥର ଦବାଲା ବେଲେ ନେକେ କାଣା ହେସି? ଏଟାରେ କୋଶ୍ଚିନ୍ଟା ଆମେ ନେକେ ପ୍ରିଭିୟସ୍ ଭିଡ଼ିଓରେ କରିଥିଲେ, ତ ଏଇଟା ଆପଣମାନଙ୍କର କମେଣ୍ଟ ବକ୍ସରେ ରହଲା, ଗୋଟେ ଆପଣଙ୍କର କମେଣ୍ଟ ବକ୍ସରେ ରହଲା। ଜାନିଛ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର୍ଟା ଦେବେ। ଯଦି ନାଇଁ ଜାନବା ତାହେଲେ ଆପଣମାନେ ଗୁଗଲର ସହାୟତା ବି ନେବେ କି F8 କେ ନେକେ ତିନ୍ ଥର ଦବାଲେ ନେକେ, ତିନ୍ ଟାଇମ୍ ଦବାଲେ କାଣା ହେସି? ଗୋଟେ ଲେଟର୍ ସିଲେକ୍ଟ ହେସି, ଗୋଟେ ୱାର୍ଡ଼ ସିଲେକ୍ଟ ହେସି, ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେବା ନା ଗୋଟେ ପାରାଗ୍ରାଫଟା ସିଲେକ୍ଟ ହେବା? The key F12 open a, the key F12 open is the print dialog box, open dialog box, save as dialog box, save dialog box. F12 ଦବାଲେ ଆମର କାଣା ହେସି? ଅପସନ୍ସ D ହେଇଯିବା right answer, save as dialog box open ହେସି। Control M, Control M ହେଲା ନେକେ right indent, left indent, first line indent, none of the above. Control M ହେଲା ନେକେ ଆପଣମାନଙ୍କର ଇଣ୍ଡେଣ୍ଟ, ଯେନ୍ଟାକି ନେକେ first line indent. Option C ହେବା ନେକେ right answer. Control plus T, Control plus T ହେଲା ନେକେ left hand indent, first line indent, hanging indent. କାଣା ହେବା କଣ୍ଟ୍ରୋଲ T? Control T ହେଲା ନେକେ hanging indent, sorry, hanging indent. Option C ହେବା ନେକେ correct answer. What is the shortcut key for the right alignment? Right alignment ଆମେ ପାଇଁ ନେକେ କେନ୍ ସର୍ଟକଟ୍ କିଟା ବ୍ୟବହାର କରିପାରମା? ଅପସନ୍ A, ଯେନ୍ଟାକି ନେକେ କଣ୍ଟ୍ରୋଲ ପ୍ଲସ୍ R ନେକେ ଆମେ ବ୍ୟବହାର କର୍ମା, ଯେନ୍ଟାକି ରାଇଟ୍ ଆଲାଇନ୍ ପାଇଁ।
What is the shortcut key for the superscript? Superscript ଆମେ ନାକେ କେନ୍ ସର୍ଟକଟ୍ କିଟା ବ୍ୟବହାର କରିପାରା? ସୁପରସ୍କ୍ରିପ୍ଟ ସବୁ ତ ନା ଇନ ଆପଣମାନଙ୍କର ନାକେ N square ଲେଖବାର ଅଛି। ଇ ସ୍କୋୟାର ହେଲା ନାକେ ଏଇଟା ସୁପରସ୍କ୍ରିପ୍ଟ, ଆଉ ଯେନ୍ଟାକି ସବସ୍କ୍ରିପ୍ଟ କହିଛେନ୍ ସେଟା ତଲେ ଲଗାବାଟା। ତ ଏଇଟା କେନ୍ ପ୍ରକାର ଆମେ ନାକେ ବ୍ୟବହାର କରିପାରମା ବା କେନ୍ ସର୍ଟକଟ୍ କିଟା ଆମେ ନାକେ ୟୁଜ୍ କର୍ମା ଆଉ ନାକେ ସୁପରସ୍କ୍ରିପ୍ଟଟା ନାକେ ସାଙ୍ଗେ ସାଙ୍ଗେ ଆମେ ନାକେ ଇନଷ୍ଟାଣ୍ଟଲି ନାକେ ବ୍ୟବହାର କର୍ମା। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ପ୍ଲସ୍ ଆଉ ନାକେ ଯେନ୍ ସବସ୍କ୍ରିପ୍ଟଟା କହିଲି ନାକେ ସେଟା ଆପଣଙ୍କର କଣ୍ଟ୍ରୋଲ ସିଫ୍ଟ is equal to. ଏବେ ଆମେ ଦେଖମା ନାକେ A ରୁ Z ନେକେ ଯାହା ବି ଆପଣଙ୍କର ସର୍ଟକଟ୍ କିଟା ଅଛି ନାକେ ତାହା ଦେଖିନେମା। ତ ଭିଡ଼ିଓ ଆପଣମାନଙ୍କର ଲାଗି ଏବେ ଇମ୍ପୋର୍ଟାଣ୍ଟ ରହବା, ଧ୍ୟାନ ସେ ଦେଖିବେ। ମୁଇଁ ଆପଣମାନଙ୍କର ସ୍ପିଡ଼ଲି ପଢ଼ି ଦଉଛେ। କଣ୍ଟ୍ରୋଲ A ହେଲା select all text, Control B ହେଲା ବୋଲ୍ଡ, କଣ୍ଟ୍ରୋଲ C ହେଲା କପି, କଣ୍ଟ୍ରୋଲ D ହେଲା ଫଣ୍ଟ, କଣ୍ଟ୍ରୋଲ E ହେଲା ସେଣ୍ଟର, କଣ୍ଟ୍ରୋଲ F ହେଲା ନେକେ ଫାଇଣ୍ଡ, କଣ୍ଟ୍ରୋଲ H ହେଲା ରିପ୍ଲେସ୍, କଣ୍ଟ୍ରୋଲ I ହେଲା ନେକେ ଇଟାଲିକ୍, କଣ୍ଟ୍ରୋଲ J ହେଲା ଜଷ୍ଟିଫାଇ, କଣ୍ଟ୍ରୋଲ K ହେଲା ନେକେ ଆପଣମାନେ କମେଣ୍ଟ ବକ୍ସରେ କହିବେ, ଯେନ୍ଟାକି ନେକେ ହାଇପର ଲିଙ୍କ୍ସ। ଆମେ ଗୋଟେ ନେକେ ଗୋଟେ ଟେକ୍ସଟକେ ଆମେ ନେକେ, ସରି, ଗୋଟେ ଲିଙ୍କକେ ଆମେ ନେକେ ଇନସର୍ଟ କର୍ମା କଣ୍ଟ୍ରୋଲ K ମାରିକିନା। କଣ୍ଟ୍ରୋଲ L ହେଲା ନେକେ ଲେଫ୍ଟ ସାଇଡ୍, କଣ୍ଟ୍ରୋଲ M ହେଲା ନେକେ ହ୍ୟାଙ୍ଗିଂ, କଣ୍ଟ୍ରୋଲ N ହେଲା ନ୍ୟୁ, କଣ୍ଟ୍ରୋଲ O ହେଲା ଓପନ୍, କଣ୍ଟ୍ରୋଲ ପ୍ଲସ୍ P ହେଲା ନେକେ ପ୍ରିଣ୍ଟ, କଣ୍ଟ୍ରୋଲ ପ୍ଲସ୍ Q ହେଲା ନେକେ କ୍ଲିୟର ଇଣ୍ଡେଣ୍ଟ, କଣ୍ଟ୍ରୋଲ ପ୍ଲସ୍ R ହେଲା ନେକେ right side, control plus S ହେଲା ନେକେ ସେଭ୍ ଆଜ୍, କଣ୍ଟ୍ରୋଲ ପ୍ଲସ୍ T ହେଲା ନେକେ ଲେଫ୍ଟ ସାଇଡ୍, କଣ୍ଟ୍ରୋଲ ପ୍ଲସ୍ ଏଟା ଲେଫ୍ଟ ସାଇଡ୍ ଇଣ୍ଡେଣ୍ଟ ଆପଣମାନଙ୍କର ହ୍ୟାଙ୍ଗିଂ ଇଣ୍ଡେଣ୍ଟ ହେବା। କଣ୍ଟ୍ରୋଲ U ହେଲା ଅଣ୍ଡରଲାଇନ୍ସ, କଣ୍ଟ୍ରୋଲ ପ୍ଲସ୍ ଇନ ଆପଣମାନେ ଦେଖୁନ୍, କଣ୍ଟ୍ରୋଲ W ହେଲା ନେକେ କ୍ଲୋଜ୍, କଣ୍ଟ୍ରୋଲ X ହେଲା ନେକେ କଟ୍, କଣ୍ଟ୍ରୋଲ Y ହେଲା ନେକେ ଆପଣମାନଙ୍କର ରିଲୋଡ୍, କଣ୍ଟ୍ରୋଲ Z ହେଲା ନେକେ ଅଣ୍ଡୋ। ଇନ ଯେନ୍ କଣ୍ଟ୍ରୋଲ ପ୍ଲସ୍ ପେଷ୍ଟ ଯେନ୍ଟା ଆପଣମାନଙ୍କର କହିଲି ନେକେ, ଏଇଟା ଆପଣମାନେ କାଣା ଲେଖବେ, ଯେନ୍ଟା କଣ୍ଟ୍ରୋଲ ପ୍ଲସ୍ ଆପଣମାନଙ୍କର V, ଏଟା ହେଲା କଣ୍ଟ୍ରୋଲ ପ୍ଲସ୍ V ହେଲା ନେକେ ପେଷ୍ଟ। ଇନ ଛାଡ଼ି ଦେଇଥିଲେ, ଲେଖବାଟା ଗଲତ ହେଇଯାଇଛେ। ତ ଏଇ ଥିଲା ଆପଣମାନଙ୍କ ଲାଗି ନେକେ କମ୍ପ୍ଲିଟ୍ ସର୍ଟକଟ୍ ଭିଡ଼ିଓଟା, ସର୍ଟକଟ୍ କି ଯାହା ବି ଆପଣଙ୍କର ଆସୁଛେ। ନେକ୍ସଟ ପାର୍ଟ ବି ଆମେ ନେକେ ସର୍ଟକଟ୍ କି ଉପରେ ନେକେ ଆଉ ବି ନେକେ କ୍ୱେଶ୍ଚିନ୍ ବଚି ଯାଇଛେ, ସେ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କର୍ମା। ତ ଆଜି ପାଇଁ ଏତ୍କି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକେ ଆପଣମାନଙ୍କର କେନ୍ ପ୍ରକାର କଣ୍ଟେଣ୍ଟଟା, କେନ୍ କ୍ଲାସ୍ଟା ଆପଣମାନଙ୍କୁ ଦରକାର ନାଇଁ ତାହା କମେଣ୍ଟ ବକ୍ସରେ ଦେଖବା, ଆପଣମାନେ କହିପାରିବେ। ଆପଣମାନଙ୍କର କମେଣ୍ଟରେ ଯାହା ବି ନାଇକେ ଆପଣଙ୍କର କ୍ଲାସ୍ଟା ଦରକାର ନାଇକେ, ସେ ପ୍ରକାର ହିଁ ଆମେ କ୍ଲାସ୍ଟା କର୍ମା। ତ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବାଟା ନାଇଁ ଭୁଲବେ କି ଆପଣମାନଙ୍କୁ ଭିଡ଼ିଓଟା କେନ୍ ପ୍ରକାର ଲାଗଲା ଆଉ କିଛି ବି ମୋ ଦ୍ୱାରା ନାଇକେ ଇମ୍ପ୍ରୁଭ୍ ହେଇପାରବା, ତାହା ବି ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। Thank you.